ରାମ ବୋଲନ୍ତି ଗୋ ଅଯୋଧ୍ୟା ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥ କୁମାର, ଦଶରଥଙ୍କ କୁମାର।
ଆପଣ ତେବେ ଅଯୋଧ୍ୟା ଦେଶର ନା? ଆରେ, ଇଏ ତ ଅତ୍ୟନ୍ତ
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଯେ କୌଶଲ୍ୟା ମହାଦେଇ, ଯେ କୌଶଲ୍ୟା ମହାଦେଇ।
ଆଚ୍ଛା। ତିନି ରାଣୀଠାରୁ ଚାରି ପୁତ୍ର ଜାତ, ଇଏ ତ ଅତ୍ୟନ୍ତ ସୁନ୍ଦର କଥା ଯୋଗୀବର। ହଁ, ଆରେ, ତିନି ରାଣୀଠାରୁ ଚାରି ପୁତ୍ର ଜାତ।
ଏହା ନାମ ଜାନକୀ ଯେ ମୋର ପିତା, ଜନକ ରାଜାଙ୍କର ଅଟନ୍ତି ଦୁହିତା, ସେ ଯେ ଅଟନ୍ତି ଦୁହିତା।
ଆହା, ଇଏ ତ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ରୂପବତୀ ଯୋଗୀବର। ହଁ।
ଆଉ ସେ ପୀଠ ମୂଳରେ ଦେଖୁଛ, ଏହା ନାମ ଲକ୍ଷ୍ମଣ ଯେ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା, ଯେ ସୁମିତ୍ରା ଏହା ମାତା।
ସତରେ ହେ ଯୋଗୀବର।
ଶତ୍ରୁଘ୍ନ ନାମେ ଏହାର ସାନ ଭାଇ, ଭରତର ଜନନୀ ଯେ ଅଟନ୍ତି କୈକେୟୀ, ସେ ଯେ ଅଟନ୍ତି କୈକେୟୀ।
ତେବେ ଆଉ ଜଣେ? ଆଚ୍ଛା।
ହେ ଦେବୀ, ଏବେ ମୋର ପରିଚୟ ତ ଜାଣିଲ।
ଏ ଯୋଗୀବର, ହଁ।
ଏବେ ମୋର ମନକୁ ଆସିବାର ଅଭିପ୍ରାୟ ଶୁଣ ଦେବୀ।
ଅତି ଶୀଘ୍ର ଯୋଗୀବର।
ଯେତେବେଳେ ପିତା ଦଶରଥ ମୋର ରାଜ୍ୟ ଅଭିଷେକ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଦେଲେ, ସେତେବେଳେ ମାତା କୈକେୟୀ କଣ କଲେ ଜାଣିଛ?
ହଁ। ଆଚ୍ଛା। କଣ କଲେ ଯୋଗୀବର?